ଦୁର୍ଘଟଣା ଘଟିବାର 3 ଦିନ ପରେ ସଫେଇ ଦେଲେ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ କାର ଓ ବାଇକ୍ ଆରୋହୀଙ୍କ ହୋଇଥିବା ଦୁର୍ଘଟଣାରେ ରାନୀଙ୍କ କିଛି ଭୁଲ ନଥିବା କହିଛନ୍ତି। ଏହା ସହ ଅନେକ କଥା ମିଥ୍ୟା ପ୍ରଚାର ହେଉଥିବା ସହ ଦୋଷ ନ କରି ଦୋଷୀ ଥିବା କହିଛନ୍ତି ରାନୀ ପଣ୍ଡା। ଏହା ସହ ମୁଁ ଗରିବର ସାଥୀ, ମୁଁ ଗୋଟିଏ ଗରିବକୁ କେବେ ମାରିପାରିବି ନାହିଁ। ତେଣୁ ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ଦିଆଯାଇଥିବା କଥା ମଧ୍ୟ କୁହାଯାଇଛି। ମୃତ ବ୍ୟକ୍ତିଙ୍କ ପିଲାଙ୍କ ଭବିଷ୍ୟତ ଗଢ଼ିବା ସହ ଅନ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ କରିବା କଥା ମଧ୍ୟ କହିଛନ୍ତି ରାନୀ ପଣ୍ଡା। ଏନେଇ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିକି ପୋଷ୍ଟ କରାଯାଇଛି। ଆଜି ସକାଳୁ ସକାଳୁ ମଧ୍ୟ ରାନୀ ପଣ୍ଡା ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ତାଙ୍କ ଫ୍ୟାନ୍ସମାନଙ୍କୁ ତାଙ୍କ ଦୁଃଖ ଜଣାଇଛନ୍ତି। ଘଟଣା ସମ୍ପର୍କରେ ସବୁ କଥା କହିଥିବା ବେଳେ 2 ଦିନ ଧରି ମେଡିକାଲରେ ପଡ଼ିଥିବା କଥା ମଧ୍ୟ କହିଛନ୍ତି ରାନୀ ପଣ୍ଡା। ଏହା ସହ ତାଙ୍କର କିଛି ଦୋଷ ନଥିବା ବେଳେ ଓଡ଼ିଶାବାସୀ ତାଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଚାର କରୁଥିବା ମଧ୍ୟ କୁହାଯାଇଛି ଏବଂ ରାନୀଙ୍କ ହାତ, ଗୋଡ଼ ଓ ଛାତିରେ ଆଘାତ ଲାଗିଥିବା କଥା ମଧ୍ୟ କହିଛନ୍ତି ରାନୀ ପଣ୍ଡା। ଶୁଣନ୍ତୁ ଏ ସମ୍ପର୍କରେ।
ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି, ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ, ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା।